ନମସ୍କାର ଶ୍ରୋତାବୃନ୍ଦ, ଆସନ୍ତୁ ଶୁଣିବା ଏକ ଅନନ୍ୟ ପତିବ୍ରତାଙ୍କର ଅନତିକ୍ରମଣୀୟ କାହାଣୀ ସାବିତ୍ରୀ ବ୍ରତ। ଏକଦା ମଦ୍ର ନାମକ ରାଜ୍ୟରେ ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ସହଧର୍ମିଣୀ ଥିଲେ କୌଶଲ୍ୟା। ସନ୍ତାନ ସନ୍ତତି ବିହୀନ ଜୀବନ ମଣିହରା ଫଣି ପରି ରାଜଦମ୍ପତିଙ୍କୁ ସର୍ବଦା ବ୍ୟସ୍ତ କରୁଥାଏ। ଦିନେ ମହାମନ୍ତ୍ରୀ ରାଜାଙ୍କୁ ସାବିତ୍ରୀ ଯଜ୍ଞାନୁଷ୍ଠାନ କରିବାକୁ ପରାମର୍ଶ ଦେଲେ। ତଦନୁସାରେ ରାଜା ପାତ୍ରମନ୍ତ୍ରୀଙ୍କ ସମେତ ରାଣୀଙ୍କୁ ସଙ୍ଗରେ ଧରି ଯଜ୍ଞ କରିବାକୁ ମନ୍ଦିରକୁ ଗଲେ। ରାଜାଙ୍କ ଯଜ୍ଞରେ ସନ୍ତୁଷ୍ଟ ହୋଇ ଦେବୀ ସାବିତ୍ରୀ ସ୍ୱୟଂ ଆବିର୍ଭାବ ହୋଇ ରାଜଦମ୍ପତିଙ୍କୁ କନ୍ୟାରତ୍ନ ଲାଭର ବର ପ୍ରଦାନ କଲେ। ପ୍ରଜାମାନେ ଆନନ୍ଦିତ ହେଲେ। ରାଣୀ କୌଶଲ୍ୟା ରଜବତୀ ହେଲେ। ରାଜ୍ୟର ଉଲ୍ଲାସ ଦ୍ୱିଗୁଣିତ ହେଲା ସେତେବେଳେ, ଯେତେବେଳେ ରାଣୀ ଏକ ଅନିନ୍ଦ୍ୟ ସୁନ୍ଦରୀ କନ୍ୟାରତ୍ନ ପ୍ରସବ କଲେ। ଦେବୀ ସାବିତ୍ରୀଙ୍କ କୃପାରୁ ରାଣୀଙ୍କର ମାତୃତ୍ୱ ସାର୍ଥକ ହୋଇଥିବାରୁ କନ୍ୟାଟିର ନାମକରଣ ସାବିତ୍ରୀ କରାଗଲା। ବର୍ଦ୍ଧିଷ୍ଣୁ ଇନ୍ଦୁ ପରି ସାବିତ୍ରୀ ଶୈଶବର ସୋପାନ ଅତିକ୍ରମ କରି ଯୌବନର ରଙ୍ଗମଞ୍ଚରେ ପଦାର୍ପଣ କଲେ। ସାରସ୍ୱତ ସଙ୍ଗୀତରେ ଅପୂର୍ବ ପାରଦର୍ଶିତା ଲାଭ କଲେ। ରାଜା ଅଶ୍ୱପତିଙ୍କର ସେ ନୟନର ନିଧି ଥିଲେ। ତାଙ୍କର ରୂପ ଲାବଣ୍ୟର ପଟାନ୍ତର ନଥିଲା। କୌଣସି ଦେଶର ରାଜା ତଥା ରାଜକୁମାର ତାଙ୍କୁ ପ୍ରଣୟ ନିବେଦନ କରିବା ନିମନ୍ତେ ନିଜକୁ ଯୋଗ୍ୟ ମଣୁନଥିଲେ। ରାଜା ଅଶ୍ୱପତିଙ୍କୁ ଏହା ଚିନ୍ତାଗ୍ରସ୍ତ କଲା। ସ୍ୱଇଚ୍ଛାରେ ନିଜ ଜୀବନସାଥୀ ଚୟନ କରିବା ପାଇଁ ଏକଦା ତାଙ୍କୁ ଋଷି ମାଣ୍ଡବ୍ୟ ପରାମର୍ଶ ଦେଲେ। ବହୁ ପଥ ଭ୍ରମି ଭ୍ରମି ଶେଷରେ ସାବିତ୍ରୀ ଜଙ୍ଗଲରେ ସତ୍ୟବାନଙ୍କୁ ଦେଖି ପକାଇଲେ। ସତ୍ୟବାନଙ୍କର ସୁଦର୍ଶନ ରୂପ ତାଙ୍କୁ ବିମୋହିତ କଲା। ସେ ମୁଗ୍ଧ ହୋଇଗଲେ। ଶୟନେ ସପନେ ଧ୍ୟାନେ ଜାଗରଣେ ତାଙ୍କୁ କେବଳ ସତ୍ୟବାନ ହିଁ ଦିଶିଲେ। ସାବିତ୍ରୀ ତାଙ୍କ ମନ କାଗଜରେ ସତ୍ୟବାନଙ୍କର ନାମ ଲେଖୁ ଲେଖୁ ଲେଖିଦେଲେ। ସାବିତ୍ରୀ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ନିଜ ମନର ମଣିଷ ଚୟନ କରିଥିବାର କଥା ପିତାଙ୍କ ଆଗରେ ପ୍ରକାଶ କଲେ। ରାଜା ଅଶ୍ୱପତି ନିଜ ସୁପୁତ୍ରୀ ସାବିତ୍ରୀଙ୍କର ପସନ୍ଦ ବିଷୟରେ ଆଲୋଚନା କରୁଥିବା ସମୟରେ ଅକସ୍ମାତ୍ ମଦ୍ର ରାଜ୍ୟ ଦରବାରରେ ଦେବର୍ଷି ନାରଦଙ୍କର ଆବିର୍ଭାବ ହେଲା। ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନଙ୍କ ପାଣିଗ୍ରହଣ କଲେ ସାବିତ୍ରୀ ଅଳ୍ପ ଦିନରେ ବୈଧବ୍ୟ ଦଶା ଭୋଗିବେ ବୋଲି ଦେବର୍ଷି ନାରଦ ଦେଇଥିଲେ ସତର୍କ ସୂଚନା। କିନ୍ତୁ ସାବିତ୍ରୀ ମନପ୍ରାଣ ଦେଇ ସତ୍ୟବାନଙ୍କୁ ନିଜର ପତି ପରମେଶ୍ୱର ବୋଲି ଗ୍ରହଣ କରିନେଇଥିଲେ। ରାଜା ଅଶ୍ୱପତି ନିଜ ଅଲିଅଳି କନ୍ୟାଙ୍କ ଜିଦ୍କୁ ପରିଶେଷରେ ମାନି ନେଇଥିଲେ ଏବଂ ମହାସମାରୋହରେ ସାବିତ୍ରୀ ଓ ସତ୍ୟବାନଙ୍କର ବିବାହର ଆୟୋଜନ କଲେ। ଦଶ ଦିଗପାଳ ଓ ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପରସ୍ପରର ଜୀବନସାଥୀ ହେବା ପାଇଁ ଉଭୟ ସତ୍ୟବାନ ଏବଂ ସାବିତ୍ରୀ ନେଇଥିଲେ ଦୃଢ଼ ସଂକଳ୍ପ। ମଦ୍ର ରାଜ୍ୟରେ ଖେଳି ଯାଇଥିଲା ଆନନ୍ଦର ଲହରୀ। ପ୍ରଜାମାନେ ଆମୋଦ ପ୍ରମୋଦରେ ଥିଲେ ମଗ୍ନ। ଶୁଭ ପରିଣୟର ଅବ୍ୟବହିତ ପରେ ପରେ ସାବିତ୍ରୀ ଓ ସତ୍ୟବାନଙ୍କର ଦାମ୍ପତ୍ୟ କୁସୁମର ସୁରଭି ଚତୁର୍ଦିଗରେ ବିଚ୍ଛୁରିତ ହେଲା। ମନର ଉଦ୍ୟାନରେ ପ୍ରେମର ବିହଙ୍ଗ ହୋଇ ଉଭୟେ ଉଡ଼ି ବୁଲୁଥିଲେ। ପରସ୍ପର ପ୍ରତି ଉଭୟଙ୍କର ଶାଶ୍ୱତ ଆନ୍ତରିକତା ସୃଷ୍ଟି କରିଥିଲା ଏକ ରୋମାଞ୍ଚକର ବାତାବରଣ। ସାବିତ୍ରୀ ନିଜ ଶ୍ୱଶୁର ତଥା ଶାଶୁଙ୍କୁ ନିଜ ଜନକ ଜନନୀ ପରି ସମ୍ମାନ କରୁଥିଲେ। କିନ୍ତୁ ସତ୍ୟବାନଙ୍କର ଅଳ୍ପ ଆୟୁଷ କଥା ନିଶବ୍ଦ ରଜନୀରେ ସାବିତ୍ରୀଙ୍କ ମସ୍ତିଷ୍କରେ ବୃଶ୍ଚିକ ପରି କରୁଥିଲା ଦଂଶନ। ଶେଷରେ ସେ ଅପ୍ରତ୍ୟାଶିତ ଅଶୁଭ ଦିନର ପ୍ରବେଶ ହେଲା। ନିଜ ଆବେଗକୁ ନିୟନ୍ତ୍ରଣ ନ କରିପାରି ସାବିତ୍ରୀ ସତ୍ୟବାନଙ୍କ ସହିତ ଅହରହ ଅବସ୍ଥାନ କରିବା ପାଇଁ କରୁଥିଲେ ପ୍ରୟାସ। ସେଦିନ କାନନକୁ କାଷ୍ଠ ସଂଗ୍ରହ ନିମିତ୍ତ ଗମନ କରିବାକୁ ସତ୍ୟବାନ ଉଦ୍ୟତ ହେଉଥିବା ସମୟରେ ସାବିତ୍ରୀ ତାଙ୍କର ଅନୁଗାମୀ ହେବା ପାଇଁ ଅଳି କଲେ। ସତ୍ୟବାନ ପ୍ରେମ ପରବଶ ହୋଇ ଗହନ କାନନରେ ସାବିତ୍ରୀଙ୍କ ସଙ୍ଗରେ କରିଥିଲେ ପ୍ରବେଶ। ସତ୍ୟବାନ ବୃକ୍ଷାରୋହଣ ପୂର୍ବକ ଶାଖା ଛେଦନ କରୁଥିବା ସମୟରେ ଅକସ୍ମାତ୍ ତାଙ୍କୁ ଅସ୍ୱସ୍ତିକର ହୃଦବୋଧ ହୋଇଥିଲା ଏବଂ ସେ ବୃକ୍ଷ ମୂଳରେ ଚେତାଶୂନ୍ୟ ହୋଇଯାଇଥିଲେ। ସାବିତ୍ରୀ ଉଚ୍ଚସ୍ୱରରେ ରୋଦନ ପୂର୍ବକ ସତ୍ୟବାନଙ୍କ ସମୀପକୁ ଦ୍ରୁତଗତିରେ ପଦାର୍ପଣ କଲେ। ସାବିତ୍ରୀଙ୍କ ନୟନ ନୀରରେ ସତ୍ୟବାନଙ୍କ ଶରୀର ସିକ୍ତ ହୋଇଯାଇଥିଲା। ସାବିତ୍ରୀଙ୍କ ଦୁଃଖରେ ସମଗ୍ର କାନନର ଜୀବଜନ୍ତୁ ମ୍ରିୟମାଣ ହୋଇ ଉଠିଥିଲେ। ଠିକ୍ ଏହି ସମୟରେ ଆବିର୍ଭାବ ହୋଇଥିଲେ ଜନ୍ତୁପତି ଯମରାଜ। ସତ୍ୟବାନଙ୍କର ପାର୍ଥିବ ଶରୀରରୁ ତାଙ୍କର ଶାଶ୍ୱତ ଆତ୍ମାଟିକୁ କାଢ଼ି ନେବା ପାଇଁ ଯମରାଜ ସାବିତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ସାବିତ୍ରୀ ଜନ୍ତୁପତି ଯମରାଜଙ୍କୁ ସତ୍ୟବାନଙ୍କ ନିକଟକୁ ଆସିବା ପାଇଁ ନିଷେଧ କରୁଥିଲେ। ଯମରାଜ କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ଥିଲେ ମୃତ୍ୟୁ ତ ଅଛି। ଏବଂ ସତ୍ୟବାନଙ୍କ ଆତ୍ମାକୁ ନେଇ ଯମ ଚାଲି ଯାଉଥିଲେ। କିଛି ବାଟ ଯାଇ ଯମ ପଛକୁ ଫେରି ଦେଖିଲେ ଏବଂ ସାବିତ୍ରୀ ତାଙ୍କୁ ଅନୁସରଣ କରୁଥିବାର ଲକ୍ଷ୍ୟ କଲେ। ସତ୍ୟବାନଙ୍କର ପ୍ରାଣ ବ୍ୟତୀତ ଆଉ ଯେକୌଣସି ବର ମାଗିବାକୁ ଯମରାଜ ସାବିତ୍ରୀଙ୍କୁ କରିଥିଲେ ଆହ୍ୱାନ। ଏବଂ ସେହି ବର ସ୍ୱରୂପରେ ସାବିତ୍ରୀ ନିଜ ଅନ୍ଧ ଶ୍ୱଶୁରଙ୍କୁ ଚକ୍ଷୁଦାନ ତଥା ହରାଇଥିବା ତାଙ୍କ ରାଜ୍ୟକୁ ପୁନର୍ବାର ଲାଭ କରିବା ପାଇଁ ଯମରାଜଙ୍କୁ ଅନୁରୋଧ କରିଥିଲେ। ପୁନଶ୍ଚ ଯମ କିଛି ପଥ ଅତିକ୍ରମ କଲା ପରେ ସାବିତ୍ରୀଙ୍କୁ ଅନୁସରଣ କରିବାର ଆବିଷ୍କାର କଲେ। ସତ୍ୟବାନଙ୍କ ଜୀବନ ବ୍ୟତୀତ ଅନ୍ୟ ବର ମାଗିବା ପାଇଁ ସାବିତ୍ରୀଙ୍କୁ ଯମରାଜ ସାନ୍ତ୍ୱନା ଦେଲେ। ସାବିତ୍ରୀ ନିଜ ପିତା ଅଶ୍ୱପତିଙ୍କର ଶତପୁତ୍ର ଲାଭ କରିବାର କାମନା କଲେ। ଯମରାଜଙ୍କୁ ବିସ୍ମିତ କରି ସାବିତ୍ରୀ ପୁନର୍ବାର ଯମରାଜଙ୍କୁ ଅନୁସରଣ କରୁଥିଲେ। ସାବିତ୍ରୀ ନିଜର ବଂଶ ରକ୍ଷା କରିବା ପାଇଁ ଯମରାଜଙ୍କ ନିକଟରେ ନିବେଦନ କଲେ। ଯମରାଜ ଶତପୁତ୍ରର ଆଶୀର୍ବାଦ ଦେଲେ ଏବଂ ସାବିତ୍ରୀ ଯମରାଜଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଲେ। ବିନା ପତିରେ ପୁତ୍ର କିପରି ସମ୍ଭବ ସାବିତ୍ରୀ ଜିଜ୍ଞାସା କରିବାରୁ ଜନ୍ତୁପତି ସ୍ମିତହାସ୍ୟପୂର୍ବକ ସାବିତ୍ରୀଙ୍କୁ ସତ୍ୟବାନଙ୍କ ଜୀବନ ଦାନ କଲେ ଏବଂ ତାଙ୍କୁ ଏହି ଧରାଧାମରେ ମହାସତୀ ସାବିତ୍ରୀ ରୂପରେ ଆଖ୍ୟା ଦେଲେ। ସେହି ଦିନଠାରୁ ସମସ୍ତ ସୀମନ୍ତିନୀମାନେ ସାବିତ୍ରୀ ଅମାବାସ୍ୟାରେ ନିଜର ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପୂର୍ବକ ସାବିତ୍ରୀ ବ୍ରତ ମହାସମାରୋହରେ ପାଳନ କରନ୍ତି। ଆପଣମାନେ ଶୁଣୁଥିଲେ ଚିତ୍ରନାଟ୍ୟ ସାବିତ୍ରୀ ବ୍ରତ। ନମସ୍କାର, ଧନ୍ୟବାଦ।